ହାଇ ଫ୍ରେଣ୍ଡ, ଆଜି ଆମେ ଦେଖିବା ସପ୍ତମ ଶ୍ରେଣୀ ମ୍ୟାଥ୍ ବହିର ଅଭ୍ୟାସ କାର୍ଯ୍ୟ 5.8। 5.8 ଦେଖିବା। ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କର ପରମ ମାନ ନିର୍ଣ୍ଣୟ କରିବାକୁ ଅଛି ହେଲା। ପରମ ମାନ ଦେଇଛି, ନିଜେ ମଧ୍ୟ ଖାତାରେ ଉତାରିକି ଅଭ୍ୟାସ କରିପାରିବା। ଆଗକୁ ଯିବା। 2 ନମ୍ବର ଦେଇଛି, ଏକ୍ସର ମାନ ଗୁଡ଼ିକ ନେଇ ପ୍ରମାଣ କରିବା। ଏକ୍ସର ମାନ ନେଇ ପ୍ରମାଣ କରିବା। 1 ନମ୍ବର କ ଖ ଗ ଘ କ ଖ ଗ ଦେଇଛି, ବୁଝିଲ ପିଲା? ଆଗକୁ ଯିବା। ତାପରେ 3 ନମ୍ବର ମଧ୍ୟ ଦେଖିବା। 3 ନମ୍ବର କ ଖ ଦେଇଛି। ଏଠି ଏକ୍ସ ଓ ୱାଇ ମାନ ଗୁଡ଼ିକ ପ୍ରମାଣ ବାହାର କରିବା ନେଇ ପ୍ରମାଣ କରିବା ପାଇଁ କହିଛି। ଏକ୍ସ ପ୍ଲସ୍ ୱାଇ ଏବଂ ଏକ୍ସ ମାନ ପ୍ଲସ୍ ୱାଇର ମାନ ବାହାର କରିବା ପାଇଁ କହିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଅଲି ଭାଇ କୋଚିଂ ସେଣ୍ଟରକୁ ସବସ୍କ୍ରାଇବ୍ କଲେ ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ପହଞ୍ଚାଇ ପାରିବୁ। ନିହାତି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏଠି 4 ନମ୍ବର ଦିଆଯାଇଛି, ବୁଝିଲ? ସତ୍ୟ କି ନାହିଁ ପରୀକ୍ଷା କରି ଦର୍ଶାଇବା ପାଇଁ କହିଛି। ଏକ୍ସ ଓ ୱାଇ ନିମ୍ନମାନରେ ଦେଇଛି। ତାପରେ 5 ନମ୍ବରକୁ ଯିବା। 5 ଏକ୍ସ ୱାଇ ନିମ୍ନ ମାନଗୁଡ଼ିକ ନେଇ ପ୍ରମାଣ କରିବା। ସେଇ ପଦ୍ଧତିରେ ମଧ୍ୟରେ ଏକ୍ସ ଇଣ୍ଟୁ ୱାଇ, ଏକ୍ସ ପରମ ମାନ, ୱାଇ ପରମ ମାନ ଦେଇ ବାହାର କରିଛି। ଦୁଇଟା କୋଶ୍ଚିନ୍ ଦେଇଛି, କ ଏବଂ ଖ। ତାର ପ୍ରଶ୍ନ ଦେଇଛି, ତାର ଉତ୍ତର ମଧ୍ୟ ଆମେ ସମାଧାନ ମାଧ୍ୟମରେ ଦେଖାଉଛୁ ଆପଣଙ୍କୁ। ଆପଣ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ଯିବା ଏବେ 6 ନମ୍ବର ପାଇଁ। ଏ ବାସ୍ 5 ନମ୍ବର ପର୍ଯ୍ୟନ୍ତ ସରିଲା। ଆପଣ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।